ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଚରିତ୍ରକୁ କଦର୍ଥ କରି ସୋସିଆଲ ମିଡିଆରେ ଛଡ଼ାଯାଉଛି। କିଛି ଅସାମାଜିକ ବ୍ୟକ୍ତିମାନେ ଏଭଳି ନିନ୍ଦନୀୟ କାର୍ଯ୍ୟ କରିଛନ୍ତି। ଏନେଇ ଡିସିପିଙ୍କୁ ଫେରାଦ ହେଲେ ବିଜୁ ଛାତ୍ର ଜନତା ଦଳର ସଦସ୍ୟ। ଅତ୍ୟନ୍ତ ଦୁଃଖର କଥା, ସମଗ୍ର ବିଶ୍ୱରେ ଯାହାଙ୍କ ନାଁରେ ଆମ ଦେଶର ପରିଚୟ ପାଇଛି, ଯାହାର ଚିନ୍ତାଧାରା ସତ୍ୟ ଓ ଅହିଂସାକୁ ସମଗ୍ର ବିଶ୍ୱ ସ୍ୱାଗତ କରିଛି, ଯିଏ ଆମ ଜାତିର ଜନକ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ମହାତ୍ମାର ଉପାଧି ମିଳିଛି, ଆଜି ତାଙ୍କର ଜନ୍ମଦିବସ। କିନ୍ତୁ କିଛି ବ୍ୟକ୍ତି ବିଶେଷ ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ଚରିତ୍ରକୁ ସାମାଜିକ ଗଣମାଧ୍ୟମରେ କଦର୍ଥ କରୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ପରବର୍ତ୍ତୀ ପିଢ଼ି କ'ଣ ଶିକ୍ଷା ଲାଭ କରିବେ? ଏଭଳି ଅଶୋଭନୀୟ କାର୍ଯ୍ୟକୁ କ'ଣ କୁହାଯିବ ବୋଲି ପ୍ରଶ୍ନ କରିଛି ବିସିଜେଡି। ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ରହି ଗାନ୍ଧୀଙ୍କ ଫଟୋକୁ କଦର୍ଥ କରି ପୋଷ୍ଟ କରିଛନ୍ତି, ସେ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଭୁବନେଶ୍ୱର ଡିସିପିଙ୍କୁ ଅଭିଯୋଗ କରିଛି ବିଜୁ ଛାତ୍ର ଜନତା ଦଳ। ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଶୀଘ୍ର ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ସାରା ବିଶ୍ୱ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ନୀତି, ଆଦର୍ଶ, ବିଚାରଧାରାକୁ ଅନୁସରଣ କରୁଛି, ସେହି ସମୟରେ ଦୁଃଖ ପରିତାପର ବିଷୟ, ଆମ ନିଜ ଦେଶ ଭାରତବର୍ଷରେ କିଛି ବ୍ୟକ୍ତିବିଶେଷ ଜାଣିଶୁଣି ତାଙ୍କ ଛବିକୁ ମଳିନ କରିବା ପାଇଁ ତାଙ୍କ ବିଚାରଧାରାକୁ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ରହିଥିଲା ତାହାକୁ ସେମାନେ ଗୋଟେ ମିଛ କହିକି, ମିଛ ଅପମାନ କରିକି ଇତିହାସକୁ ଗୋଟେ ଭୁଲ ବାଟରେ ନେବାକୁ ଚେଷ୍ଟା କରୁଛନ୍ତି, ଯାହାକି ବହୁତ ଭୟଙ୍କର ପରିସ୍ଥିତି ଆଗକୁ ସୃଷ୍ଟି କରିବ। ଆଗକୁ ଯେଉଁ ନୂଆ ଜେନେରେସନ୍ ଆସିବ, ସେମାନେ କ'ଣ ଏଥିରୁ ଶିକ୍ଷା ଲାଭ କରିବେ? ଏଥିପାଇଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଏଥିପାଇଁ ଆଜି ଆମେ ଡିସିପି ଅଫିସ୍ ଆସି ଏକ ଦାବିପତ୍ର ଦେଇଛୁ, ଏଭଳି ବ୍ୟକ୍ତିବିଶେଷଙ୍କ ପ୍ରତି କିପରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।